ନମସ୍କାର ଦର୍ଶକ ବନ୍ଧୁ, ମୁଁ କଣ୍ଢେଇ, କଣ୍ଢେଇ ୱାର୍ଲଡକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ହାତରେ ଆଜି ଅଛି ଟମାଟର ଖଟା, ଯାହାକି ଅରୁଆ ଭାତରେ ହଉ କି ପୂଜା ପର୍ବ ହଉ, ଏତେ ବଢ଼ିଆ ଲାଗେ ନା ଟେଷ୍ଟଟା ଭାତରେ କି ଆମେ ଯେତେବେଳେ ଯାଉନା ଭୋଜିକୁ, ଏମିତିଆ ଭୋଜି ଷ୍ଟାଇଲର ପୁରା ଟମାଟର ଖଟା ବହୁତ ଭଲ ଲାଗେ ନା ଘରେ ବନେଇଲେ। ଦେଖନ୍ତୁ, ମୁଁ ଆଜି ବନେଇଛି ଭୋଜି ଷ୍ଟାଇଲ ଟମାଟର ଖଟା, ଯାହାକି ବହୁତ ସୁନ୍ଦର ଦେଖିବାକୁ ଆଉ ସେଇଭଳିଆ ସ୍ୱାଦ ବି ବହୁତ ସୁନ୍ଦର। ଏଇଭଳିଆ ଟମାଟର ଖଟା ଯଦି ବନେଇବାକୁ ଇଚ୍ଛା ଅଛି, ତାହେଲେ ମୋ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଟମାଟର ଖଟା। ଟମାଟର ଖଟା ପାଇଁ ଟମାଟର ତ ନିହାତି ଆବଶ୍ୟକ। ସେଥିପାଇଁ ମୁଁ 6ଟା ଏଠି ଟମାଟର, ଲାଲ ଲାଲ ପୁରା ଟମାଟର ନେଇ ଆସିଥିଲି। ଏଠି ଭଲ ଭାବରେ ଆମେ ଧୋଇକି ସବୁ ଛୋଟ ଛୋଟ କରିକି କାଟିଦେବା ଆଉ ପୁରା ଲାଲ ଲାଲ ଟମାଟର ହିଁ ନେବେ। ଦେଖନ୍ତୁ, କାଟି ଦେଇଥିଲି। ଆଉ କିଛି ନେଇଥିଲି, ଯାହାକି ଖଜୁରୀ, ଅଙ୍ଗୁର ଆଉ ଖିସମିସ ଆଉ କାଜୁ ମୁଁ କିଛି ନେଇଯାଇଥିଲି। ଆଉ ଆପଣମାନଙ୍କ ଆକର୍ଡିଂ ହିସାବରେ କମ୍ ବେଶୀ କରିପାରିବେ। କିଛି କଢ଼ାରେ ଏଇଭଳିଆ ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା ଆମେ ଦେଇକି ଫୁଟେଇଦେବା। ଏଠି ଫୁଟେଇ ସାରିଲେଣି। ଏଠି ଫୁଟିଗଲା ପରେ ଆମେ କ'ଣ କରିବା? ଟମାଟର ଦବା। ଯୋଉ ଟମାଟର କାଟିଥିଲେ ସବୁ, ସେଇ ଟମାଟର ଦେଇଦବା। ଆଉ ଇଏ ଏତେ ଜଲ୍ଦି ହବ ନା, ମୁଁ ଏଠି 5-10 ମିନିଟ୍ ଭିତରେ ଆମର ଟମାଟର ଖଟା ସରି ହେଇଯାଇଥିଲା। ଦେଖନ୍ତୁ, ଏଇଭଳିଆ ଭାବରେ ଆମେ ଘୋଡ଼େଇ ଦେବା, ଏପଟ ସେପଟ କରିବା ଟିକେ, ଏଇଭଳିଆ ଭାବରେ ଘୋଡ଼େଇ ଦେବା। 10 ମିନିଟ୍ ପରେ ଆମେ ଦେଖିବା ଟମାଟରଟା ସିଝିଗଲା ନା ନାହିଁ। ଦେଖନ୍ତୁ, ଏଇଭଳିଆ ଆମେ ଟିକେ ଚାପିଦେବା। ଆଉ ଟମାଟୋକୁ ବେଶୀ ଚାପିବେନି, ଟମାଟୋ ଖଟା ଟିକେ ଟିକେ ଟମାଟୋ ରହିବା ହିଁ ଦରକାର। ଏଠି ଆମେ ପୁରା ମୁଁ ଗୋଟେ କପ୍ ଚିନି ନେଇଯାଇଥିଲି, କପ୍ରୁ ଟିକେ କମ୍। ଏତିକି ଚିନି, ଯଦି ଟମାଟୋ ଯଦି ବେଶୀ ଖଟା ଥିବ, ବେଶୀ ଟିକେ ଚିନି ନେବେ। ମୋର ଏତିକି ଠିକ୍ ଥିଲା, ମୁଁ ସେଥିପାଇଁ ନେଲି। ଆକୁ ଏବେ ତାକୁ ଭଲ ଭାବରେ କଷିବା, ମାନେ ଟିକେ ଏପଟ ସେପଟ କରିବା, ଯେମିତି ଟମାଟୋର ପାଣି ଅଂଶ ବାହାରିଯିବ। ଦେଖ, ଆମେ ଘୋଡ଼େଇ ଦେଇଥିଲେ, ଘୋଡ଼େଇକି ଏବେ କାଢ଼ିବା 10 ମିନିଟ୍ ପରେ। ଦେଖନ୍ତୁ, କେତେ ପାଣି ଅଂଶ ବାହାରି ପଡ଼ିଲାଣି। ଏବେ ଯେମିତି ଟମାଟର ପାଣି ଛାଡ଼ିଲାଣି, ଆକୁ ଭଲ ଭାବରେ ଟିକେ ଗୋଳେଇବା ଆଉ ଟିକେ ଟିକେ ଚାପିବା। ବେଶୀ ଚାପିବାନି, ଅଳ୍ପ ହିଁ ଚାପିବା। ଏଇଭଳିଆ କିଛି ସମୟ ଆମେ 10 ମିନିଟ୍ ଛାଡ଼ିବା କଢ଼େଇରେ ଆଉ ଏଇଭଳିଆ ଚାପୁଥିବା। ଏଇଭଳିଆ କଲେ ଟମାଟରଟା ଭଲ ବେଶୀ ସିଝିବନି ଆଉ ହାଲକା ସିଝିବା ହିଁ ଠିକ୍, ବେଶୀ ସିଝେଇବାନି ଆମେ ଟମାଟର। ଏଇଭଳିଆ ଟମାଟର ଖଟା ନିହାତି ବନାନ୍ତୁ ଥରେ, ଦେଖିବେ ବହୁତ ଭଲ ଲାଗିବ ଆଉ ଟେଷ୍ଟଟା ବହୁତ ଭଲ ଲାଗିବ। ଦେଖନ୍ତୁ, କିଛି ମୁଁ ଲୁଣ ପକେଇଥିଲି, ସ୍ୱାଦ ଅନୁସାରେ ନୁହଁ, କିନ୍ତୁ ଅଳ୍ପ ଟିକେ ଲୁଣ ପକେଇବା, ପଛରେ ଆଉ ମାନେ ଲାଷ୍ଟକୁ ଦେଖିକି ପକେଇବେ। ଏବେ ଲୁଣଟା ଗୋଳେଇବା ଭଲସେ। ତାପରେ ଏବେ କ'ଣ କରିବା? ଯାହାକୁ ଥିଲା ଆମର ସବୁ ଯୋଉ ଖଜୁରୀ କୋଳି, ଅଙ୍ଗୁର, କାଜୁ, କିସମିସ, ତାକୁ ସବୁ ପକେଇ ଏବେ ଗୋଳେଇବା। କାରଣ ଆର ପାଣି ମରିଗଲେ ଇଏ ବି ସିଝିବନି। ସେଥିପାଇଁ ସବୁ ମିଶେଇକି ପକେଇଦେଲେ ଇଏ ଭଲସେ ପାଣି ଥିବା ଭିତରେ ହିଁ ସିଝିଯିବ ଭଲସେ। ଏଇଭଳିଆ ଭାବରେ ଆମେ ଟିକେ ଗୋଳେଇବା, କିଛି ସମୟ ଛାଡ଼ିବା। ଦେଖନ୍ତୁ, ପାଣି ଛାଡ଼ିଦେଲାଣି। ଆଉ ଟିକେ ଛାଡ଼ିବା, 10 ମିନିଟ୍ ଛାଡ଼ିବା ପାଇଁ ଆମେ ଘୋଡ଼େଇ ଦେବା ଟିକେ, ଯଦି ସିଝିଯିବ ଏଇସବୁ। ଦେଖନ୍ତୁ, ଘୋଡ଼େଇ ଦେଇଥିଲି 10 ମିନିଟ୍, ଏବେ କାଢ଼ିବା। ଦେଖ, ଫୁଟିଗଲା, ଭଲ ଭାବରେ ଫୁଟିଗଲାଣି ସବୁ। ଅଙ୍ଗୁର ଆଉ ଖଜୁରୀ କୋଳି ସବୁ ଟିକେ ବଡ଼ ହେବ। ଦେଖ, ଫୁଲିଗଲା, ବଡ଼ ବଡ଼ ହେଇଗଲାଣି। ଦେଖନ୍ତୁ, ଏଇଭଳିଆ। ଦେଖନ୍ତୁ, ମୋର ପୁରା ଭଲସେ ହେଇଗଲା। ମୁଁ ଟିକେ ଚାପି ଦେଇଥିଲି। ଦେଖନ୍ତୁ, ଏଇଭଳିଆ ଭାବରେ ଚାପି ଦେବେ, ଟିକେ ଭଲ ଲାଗିବ। ଆମର ହେଇଗଲା ପୁରା ପ୍ରସ୍ତୁତ। ଆ ଦେହରେ କିଛି ବି ପକେଇବିନି, ଖାଲି ଲଙ୍କା ଜିରା ଗୁଣ୍ଡ। ଦେଖନ୍ତୁ, ମୁଁ ଦେଖେଇ ଦଉଛି। ଆଉ ଲଙ୍କା ଜିରା ଗୁଣ୍ଡ ଏବେ ପକେଇବା, ଟିକେ ଇଏ କରିକି ଗୋଳେଇକି। ଦେଖନ୍ତୁ, ଏଇଠି ମୁଁ ଗୋଟେ ଚାମଚ ପୁରା ଲଙ୍କା ଜିରା ଗୁଣ୍ଡ ପକେଇ ଦେଇଥିଲି। ଭଜା ଲଙ୍କା ଜିରା ଗୁଣ୍ଡ ପକେଇବେ, ବହୁତ ସୁନ୍ଦର ଟେଷ୍ଟ ଆସିବ ତାର। ଆଉ କିଛି ବି ମୁଁ ପକେଇ ନଥିଲି, କିନ୍ତୁ ସତରେ କହୁଛି, ବହୁତ ବଢିଆ ଲାଗିଥିଲା। ଅରୁଆ ଭାତରେ ତ ପୁରା ବହୁତ ବଢିଆ ଟେଷ୍ଟ ଆସିଲେ। ଆପଣମାନେ ନିହାତି ଘରେ ଟ୍ରାଏ କଲେ ହିଁ ଜାଣିପାରିବେ କେମିତି ହେଲା। ଦେଖନ୍ତୁ, ମୁଁ ସର୍ଭ କରିଦେଉଛି। ଟମାଟର ଖଟା ରେଡି ହେଇଗଲା ଆମର। ଆଉ କେତେ ସୁନ୍ଦର ଦେଖାଯାଉଛି ଜାଣିପାରୁଥିବେ। ସେଥିପାଇଁ ମୋ ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ ନିହାତି କରନ୍ତୁ। ଜୟ ଜଗନ୍ନାଥ, ରହୁଛି।